Welcome back to my channel once again. ପିଲାମାନେ, ଆଜି ପୁଣି ସ୍ୱାଗତ। ଇଏ ଛୁଆମାନେ ଦେଖିପାରୁଛ, ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ହେଲା। ପିଲାମାନେ, ପୁଣି ଥରେ ସ୍ୱାଗତ। ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଛୁଆମାନେ, ପରୀକ୍ଷା ଆଗକୁ ରହିଛି, ସେଠି ଗୁଡ଼ାକ ଦେଖିଦେବା। ଇଏ ପୂର୍ବ ବର୍ଷର ପଡ଼ିଥିବା ପ୍ରଶ୍ନ ଅଟେ, ଆଉ ୟାକୁ ଭଲ ଭାବରେ ପଢ଼ିବା ହେଲା ଛୁଆମାନେ। ଇଏ ତୁମର 2019 ମସିହାରେ ପଡ଼ିଥିଲା। ହେଲା ଛୁଆମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦେବା, ତାପରେ ସାମ୍ପଲ୍ କ୍ୱେଶ୍ଚନ୍ ବି ତୁମର ପ୍ଲେ ଲିଷ୍ଟରେ ପାଇଯିବ। କ୍ୱେଶ୍ଚନ୍ ଆରମ୍ଭ କରିବା ଛୁଆମାନେ, ଆଉ ବୁଝିବା କ'ଣ କୁହାଯାଇଛି। ABCD ଚତୁର୍ଭୁଜ ଅଟେ, AC ସମାନ CD ସମାନ DA, ABC ସମାନ 90 ଡିଗ୍ରୀ। ଯଦି ବି ସମାନ 12 ଦେଇଥାଏ ଆଉ CD 20 ଦେଇଥାଏ, ତେବେ ABCDର ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଇଏ ହେଲା ତୁମର କଥା। ହେଲା ଛୁଆମାନେ, ତାହେଲେ ABCD ଚତୁର୍ଭୁଜ ବନେଇବା ଯାଏ, ଯିଏକି ତୁମର ACD ଯେଉଁ ଚତୁର୍ଭୁଜ ରହୁଛି ସେମାନେ ସମସ୍ତେ ସମାନ, ରାଇଟ୍? ବନେଇ ଦିଅ ମୋଟାମୋଟି ଭାବରେ ସେମାନେ। ସେ 1 ନମ୍ବର ପ୍ରଶ୍ନ ଥିଲା। ହେଲା ତ କ'ଣ କୁହାଯାଇଛି? କୁହାଯାଇଛି ଏହା ଯେ ABCD ଗୋଟେ ଚତୁର୍ଭୁଜ ଅଛି, ଆଉ ଏମାନଙ୍କର AC ସମାନ CD ସମାନ AD। ଆଉ କେତେ? CD ହେଲା 20। ଯଦି CD 20 ଦିଆହେଇଛି, ୟାର ଅର୍ଥ ଇଏ ବି 20 ହେଲା ନା? ଆଉ AC ବି ତୁମର ହେବ କେତେ ଛୁଆମାନେ? 20 ହେବ। କାହିଁକି? ଏମାନେ ହେଲେ ସମବାହୁ ତ୍ରିଭୁଜ। ଏତିକି ତ ବୁଝିଗଲା। ହେଲେ ତୁମକୁ କ'ଣ କୁହାଯାଇଛି? ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ, ଏହା କୁହାଯାଇଛି। ଗୋଟିଏ ତ୍ରିଭୁଜ ମିଳିଗଲା ଯିଏକି ତୁମର ସମବାହୁ ତ୍ରିଭୁଜ ହେଲା, ସମସ୍ତ ବାହୁ ସମାନ। ତା ତ କଥା ଆମକୁ ଇଜିଲି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ଏବେ କଥା ଏହାକୁ ଦେଖିବା ଯଦି, ଏଠାରେ କ'ଣ କୁହାଯାଇଛି? ଇଏ ଗୋଟେ 90 ଡିଗ୍ରୀ ବି ଦିଆହେଇଛି ତୁମକୁ। ହେଲା ମାନେ ଏଠାରେ 90 ଡିଗ୍ରୀ ବି ଦିଆହେଇଛି। ଦେଖିବା ସେମାନେ ପ୍ରଶ୍ନରେ 90 ଡିଗ୍ରୀ ଏଠାରେ ଲେଖା ହେଇଛି। BC 12 ସେମି, CD ଇଏ ଦେଖ ତମେ ABC 90 degree ଏଠାରେ କୁହାଯାଇଛି। ଦେଖ, ଇଏ 90 ଡିଗ୍ରୀ ଅଛି, ତାହେଲେ ଇଏ ପୁଣି ସମକୋଣୀ ତ୍ରିଭୁଜ ହୋଇଗଲା, ରାଇଟ୍? ଆଉ ଇଏ 12 ହେଲେ ତାହେଲେ ଆମେ ଏଠାର ବର୍ଗର ବିୟୋଗ କରିଦେବା କର୍ଣ୍ଣର। ତାହେଲେ ସିଧା କଥା ଲେଖିବା, ଆମେ ଏଠି 20ର ବର୍ଗରୁ ବିୟୋଗ କରିଦେବା। ହେଲା, 20ର ବର୍ଗରୁ ମୁଁ ବିୟୋଗ କରିଦେବି କେତେ? 12ର ବର୍ଗ। ଆନ୍ସର୍ ଆସିଯିବ। ର ବର୍ଗମୂଳ କଲେ ଆସିଯିବ। 20 ମାନେ କେତେ? 400 ହେଲା। ଆଉ 12 ମାନେ କେତେ ମାନେ 144। ଏମାନଙ୍କର ବର୍ଗମୂଳ କାଟିଦିଅ, ବିୟୋଗ କରିକି କେତେ ହେବ? 256 ହେବ। ଆଉ 256 ବର୍ଗମୂଳ କେତେ ତୁମମାନଙ୍କର? 16, 16 ହେଲା ମାନେ 16 ହେବ। ୟାର ଅର୍ଥ ଏ ବାହୁ ଗୁଡ଼ାକ ସବୁ 16 ହେଲା। ହେଲା ସେମାନେ ଇଏ 16 ହେଲା, ଇଏ ତ 12 ଅଛି, ସରି, ଆଉ ଗୋଟେ ବାହୁ ହେଲା 16, ଇଏ ହେଲା। ହେଲା ସେମାନେ ତାହେଲେ ଇଏ ତୁମର ସମକୋଣ ତ୍ରିଭୁଜ ସବୁ ବାହୁ ରହିଲା। ଏବେ ଆମଙ୍କର କ୍ଷେତ୍ରଫଳ କାଢ଼ିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତ ଆମେ ଜାଣିଛୁ, ଆଉ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବି ଜାଣିଛୁ। ତାହେଲେ ବାହାର କରିବା ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ହେଲେ ଇଏ ସମବାହୁ ତ୍ରିଭୁଜ √3/4 ଇଣ୍ଟୁ ବାହୁର ବର୍ଗ, ୟାକୁ ନିର୍ଣ୍ଣୟ କରିଦେବା। ଏଠି ମୁଁ ଲେଖିଦିଏ √3/4 ଇଣ୍ଟୁ ବାହୁର ବର୍ଗ। ବାହୁ ମାନେ କେତେ? 20, ମାନେ ଏଠି 20 ଗୁଣ 20 ହେଲା ନା? 20 ଇଣ୍ଟୁ 20 ଲେଖିପାରିବା। ପ୍ଲସ୍ ମୁଁ କ'ଣ କରିବି? ପ୍ଲସ୍ ଏହାର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଭୂମି ହେଲା ତୁମର ଇଏ 12, ଉଚ୍ଚତା ହେଲା 16, ହାଫ୍ 12 ଏମିତି କରିବି। ଏଠି ଲେଖି ମୁଁ ହାଫ୍ ଇଣ୍ଟୁ ଲେଖିବି କେତେ? ଭୂମି ହେଲା 12, ଉଚ୍ଚତା ହେଲା 16। କ୍ୟାନସଲ୍ କରିଦେବା ଛୁଆମାନେ। ଏକ 4 କେ 4, 4 ପଞ୍ଚା 20, 5 ଆସିଲା। ଆମକୁ କାଟିଦିଅ, 2 କେ 2, 212, ଇଏ 6 ଆସିଲା। ବାହାର କରିଦିଅ କେତେ ଆସିଲା।
ତାହେଲେ ଇଏ 5 ବଢ଼ିଲା ଆଉ ଇଏ 20, 20 55 100, 100 √3। ଏ ସାଇଡ଼ରୁ ଆସିଲା ମୋର କେତେ? 100 √3। ପ୍ଲସ୍ ଚିହ୍ନ ମୁଁ ଦେଇଦିଏ ଏଠାରେ। ଏପଟେ କେତେ ବଢ଼ିଲା? 1696, 96। ଆଚ୍ଛା, ମାନେ ଏଠାରେ ମୁଁ 96 ଲେଖିଦିଏ। ହେଲା ସେମାନେ 96 ହେଲା। 100 √3 ପ୍ଲସ୍ 96 କାଟିଥିବା 2 କେ 212, 1696। ତ 100 √3 ପ୍ଲସ୍ 36 ଆସୁଛି। ଦେଖିବା, ଇଏ ଆସୁଛି ତୁମେ ଦେଖିପାରୁଛ ମାନେ 100 √3। ଇଏ ବି, ଇଏ ହେଲା ତୁମର ବି ହେଲା ତୁମର ଆନ୍ସର୍, ବି ତୁମର ଆନ୍ସର୍। ୟାର ତ ଏ କ୍ୟାନସେଲ୍ ହେବ, ଆଉ ସି ବି ହେବ ନାହିଁ ନା କି ଡି ହେବ। ଆଚ୍ଛା, ମାନେ ଇଏ ଚାଲିଗଲା ତୁମର 1 ନମ୍ବର। ଇଏ ହେଉଛି ତୁମର 2 ନମ୍ବର ପ୍ରଶ୍ନ। ପିଲାମାନେ ଏଠାରେ ବି କନଫ୍ୟୁଜ୍ ହୁଅନ୍ତି। X square plus y square plus z square ସମାନ 6, x y plus y z plus x z ସମାନ ହେଲେ କେତେ ଥିଲେ? ସମାନ ମାନେ ୟାର ସମାନ 6 ଆଉ ଏର ସମାନ ବି ଇଏ 6 ହେଇଛି। ତାହେଲେ x minus y whole square plus y minus z whole square plus z minus ଏକ୍ସର ବର୍ଗ ସମାନ କେତେ? ଇଏ ତୁମେ ତୁମ ସହିତ ଟିକେ ଖେଳି ଦେଇଛି, ନର୍ମାଲ ସୂତ୍ର ଟିକେ ବାହାରକୁ ଦେଇଛି, ହେଲା। ସୂତ୍ର ଇଏ ବି ଅଛେ, ଏଇଟା ତୁମେ ପଢ଼ିଛ ଏହା ମୂଲ୍ୟ ଛୁଆମାନେ, ହେଲା। ମୁଁ କହିଛି ସେମାନେ ଏହାର ଆନ୍ସର୍ ହେବ ତୁମର, ଏହାର ଆନ୍ସର୍ ହେବ ତୁମର 0, ରାଇଟ୍। ଏବେ ବୁଝେଇ ଦିଏ କାହିଁକି 0 ହେଉଛି ଦେଖିବା, ହେଲା ନା। ପ୍ରଥମ କ୍ୱେଶ୍ଚନଟା ଲେଖିଦିଏ, ବୁଝେଇଦେବି ତାପରେ ଛୁଆମାନେ। ଇଏ ସେମାନେ ମୋଟାମୋଟି ଭାବରେ ତୁମର ସେ ପ୍ରଶ୍ନ ଥିଲା। ଏବେ ତୁମମାନେ ଫସିବ କେମିତି ବୁଝେଇ ଦେଉଛି ତୁମକୁ। ଏଠାରେ ତୁମକୁ ସେ ଖେଳ ଅଛି, ଏଠାରେ ନିର୍ଣ୍ଣୟ କରି ସବୁ ଠିକ୍ଠାକ୍ ଆସିବ ଛୁଆମାନେ, ହେଲା ନା। ଏଠାରେ ତୁମେ ନିର୍ଣ୍ଣୟ କରିଦେବ ହେଲେ ସବୁ ପାଠ ଆସିଯିବ, ହେଲା ନା। ତାହେଲେ ତୁମେ ଜାଣି ସୂତ୍ର କ'ଣ, ନର୍ମାଲ ଫର୍ମୁଲା ତୁମର କ'ଣ? A plus B plus C ମାନେ x plus y plus z whole square ସୂତ୍ର କ'ଣ ଏଠି ମୁଁ ଲେଖିଦିଏ, ତାହେଲେ ତୁମେ ଜାଣିପାରିବ, ହେଲା। ସେମାନେ ଫର୍ମୁଲା ଏହା ହେଲା। ଇଏ ସେ ତୁମର ନର୍ମାଲ ଫର୍ମୁଲା ହୋଇଥାନ୍ତା, ରାଇଟ୍। ତୁମମାନେ ଏଠାରେ ମାଇନସ୍ ଦେଖିକି ଡରିଯିବ ତୁମେ, ହେଲା ନା। କାହିଁକି ଏତିକି ତ କହିବ ଏଠି କେଉଁଠି ଜାଗା ମାଇନସ୍ ହେଇନାହିଁ, ଏଠି ମାଇନସ୍ ନାହିଁ, କିନ୍ତୁ ଏଠାରେ ମାଇନସ୍ ରହିଛି, ହେଲା। ଇଏ ତୁମର ସେ ନର୍ମାଲ ଫର୍ମୁଲା ଅଟେ। ତାହେଲେ ଦେଖ ଛୁଆମାନେ, ୟାର ମୂଲ୍ୟ ଯେ କି ତୁମର ଏଠାରେ, ୟାର ମୂଲ୍ୟ ତୁମର ଏଠାରେ ଦିଆହୋଇଛି, ଆଉ ବାକି ଏମାନଙ୍କର ମୂଲ୍ୟ ତୁମକୁ ବି ଦିଆହୋଇଛି, ହେଲା ନା। ଆଚ୍ଛା, ତାହେଲେ ଡେଫିନେଟ୍ ଦେଖିବାକୁ ଗଲେ ସବୁ ତ ମୂଲ୍ୟ ଦିଆହେଇଛି, କିନ୍ତୁ ଏଠି ଏହାର ମୂଲ୍ୟ ମାଗୁଛି, ଏଇଠି ପିଲାମାନେ ଫସନ୍ତି। ତାହେଲେ କ'ଣ କର, ଏମାନଙ୍କର ଫର୍ମୁଲାଟା ସୂତ୍ରଟା ପକାଇ ଦିଅ, ରାଇଟ୍। ଚଲ, ଇଏ ଲେଖିଦେଲି x minus y whole square, ୟାକୁ ସୂତ୍ର ପ୍ରୟୋଗ କରିଦିଅ, ହେଲା ନା, ଆସିଯିବ।
ହେଲା ମାନେ ଏମାନଙ୍କର ସମସ୍ତଙ୍କ ସୂତ୍ର ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଲେଖିଲି। ତାହେଲେ ସୂତ୍ର କ'ଣ ହେଲା? A square plus b square minus 2 b ଲେଖିଦିଏ, a square plus b square minus 2ab ହେଲା ସେମାନେ। ଦ୍ୱିତୀୟରେ ବନେଇବା ଇଏ ୱାଇ ମାଇନସ୍ ଜେଡ୍ ବର୍ଗ, ତାହେଲେ y square minus z square minus 2zx, sorry, y square plus z square, y square plus z square ମୁଁ ଲେଖିପାରିବି ମାଇନସ୍ 2zx ଲେଖିପାରିବି ଛୁଆମାନେ। ଅନୁରୂପରେ ଏହାର ଫର୍ମୁଲା ପକାଇବି ହେଲେ ଏଠି ବି ପ୍ଲସ୍ ଲେଖିବି, ତ ଜେଡ୍ ସ୍କୋୟାର ଲେଖିବି, ଦେ ଏକ୍ସ ସ୍କୋୟାର ଲେଖିବି, ଦେ ଲେଖିବି ମାଇନସ୍ 2zx। ଏଟା ତ ଭୁଲ ଲେଖିଲି, ୱାଇ ଜେଡ୍ ହେବ ନା ସେମାନେ, ୱାଇ ଜେଡ୍ ଏଟାରେ ଟିକେ କାଟିଦେବ ଛୁଆମାନେ, ୱାଇ ଜେଡ୍ ଏକ୍ସ ହେବ, ୱାଇ ଜେଡ୍ ହେଲା ନା ଛୁଆମାନେ। ଚାଲ ନେକ୍ସଟ ବନେଇବା। ନେକ୍ସଟ କଥା ହେଲା କ'ଣ, ୟାକୁ ମୁଁ ପ୍ଲସ୍ ଚିହ୍ନ ଦେଇଦିଏ ଏଠାରେ। ଇଏ ଜେଡ୍ ମାଇନସ୍ ଏକ୍ସ ମାନେ z square plus x square minus 2zx। ପ୍ରଥମେ ଲେଖିବି ମୁଁ ଜେଡ୍ ସ୍କୋୟାର, ଦେଇ ଲେଖିବି ମୁଁ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଲେଖିବି 2zx, ବାସ୍ ୟାକୁ ଲେଖିଦେଲି। ଏବେ ସଦୃଶ ପଦକୁ ଗୋଟେ ପାଖ କରିଦେବା ଛୁଆମାନେ, ସବୁ କଥା ତୁମର କ୍ଲିଅର ହେଇଯିବ। ତୁମେମାନେ ଦେଖିପାରୁଛ ଏଠାରେ ଦୁଇଟା ଏକ୍ସ ସ୍କୋୟାର ଅଛି, ଦୁଇଟା ଦୁଇଟା ହିଁ ଅଛି ସେମାନେ। ଦେଖ ଇଏ ଦେଖ, ଇଏ ଗୋଟେ ଏକ୍ସ ସ୍କୋୟାର ଆଉ ଇଏ ଗୋଟେ ଏକ୍ସ ସ୍କୋୟାର, ରାଇଟ୍। ଅନୁରୂପ ଭାବରେ ଏଠାରେ ଗୋଟେ ୱାଇ ସ୍କୋୟାର, ଏଠାରେ ଗୋଟେ ୱାଇ ସ୍କୋୟାର। ଅନୁରୂପ ଭାବରେ ଜେଡ୍ ବି ଦୁଇଟା ଅଛି, ଏଠାରେ ଗୋଟେ ଜେଡ୍ ସ୍କୋୟାର ଅଛି ଆଉ ଏଠାରେ ଗୋଟେ ଜେଡ୍ ସ୍କୋୟାର ଅଛି। ତାହେଲେ ମୁଁ କ'ଣ କରିବି, ଏଗୁଡ଼ାକ ଗୋଟେ ପାଖକୁ ନେଇ ଆସେ, ମାନେ x square x square y square y square। ତାହେଲେ ମୁଁ ଏମିତି ଲେଖିଥାନ୍ତି x square plus x square ଲେଖିବି, ହେଲା ନା। ମୁଁ ଲେଖିଥାନ୍ତି ମୁଁ y square plus y square ଲେଖିଥାନ୍ତି, ତାପରେ ଲେଖିଥାନ୍ତି କେତେ z square z square plus z square ଲେଖିଥାନ୍ତି, ରାଇଟ୍। ଆଚ୍ଛା, ବାକି ଯେ 2xy 2yz ଆଉ 2zx ଏଗୁଡ଼ାକୁ ବି ନେଇ ଆସେ, minus 2xy minus 2yz minus 2zx, ଏମାନଙ୍କୁ ଗୋଟେ ପାଖକୁ ନେଇ ଆସ। ଏବେ ଦେଖ, ଯଦି ଆମେ x square x square 2x square ଲେଖାଯିବ, ତାହେଲେ y square square 2y square ମୁଁ ଲେଖିଦିଅନ୍ତି, ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା ତୁମର କେତେ 2x square ଲେଖିପାରିବି ମୁଁ ସ୍କୋୟାର ଲେଖେ। ଆଉ ଏଠାରେ ଦେଖିପାରୁଛ ୱାଇ ସ୍କୋୟାର ସ୍କୋୟାର ମୁଁ ଲେଖିପାରିବି 2y square 2y square। ଅନୁରୂପ ଭାବରେ ମୁଁ ଛୁଆମାନେ ଏଠାରେ ଲେଖିପାରିବି z square square 2z square ଲେଖିପାରିବି, 2z square ଲେଖିପାରିବି, ରାଇଟ୍ ଛୁଆମାନେ। ଏଠାରେ ମୁଁ ସମସ୍ତଙ୍କ ପାଖରୁ 2 କମନ୍ ନେଇପାରିବି ଛୁଆମାନେ, ମାଇନସ୍ 2, ଯେମିତି ମାଇନସ୍ 2 କମନ୍ ନିଏ ଏମିତିକା ଆସିଥାନ୍ତା ଏଠି 2 ଇଣ୍ଟୁ ଇଏ ହେଲା ଏକ୍ସ ୱାଇ ପ୍ଲସ୍ ଯିବ ସବୁ ପ୍ଲସ୍ ୱାଇ ଜେଡ଼୍ ହେବ। ଏବେ ପ୍ଲସ୍ କାହିଁକି ମୁଁ ଏଠି ମାଇନସ୍ 2ରେ କମନ୍ ନେଇଛି, ଆଉ ପ୍ଲସ୍ ହେବ ଜେଡ଼୍ ଏକ୍ସ ଜେଡ଼୍ ଏକ୍ସ ଇଏ ମୁଁ ମାଇନସ୍ 2 କମନ୍ ନେଇଛି। ଏବେ ଏମାନଙ୍କୁ ବି ମୁଁ 2 ସମସ୍ତଙ୍କୁ କାଟିଦିଏ, ୟାକୁ ୟାକୁ ସମସ୍ତ 2 ନେବେ, ତାହେଲେ ଏମିତି ହେଇଥାନ୍ତା 2 କମନ୍ ନେଲେ ହେଇଥାନ୍ତା ତୁମର ଏ ଏକ୍ସ ସ୍କୋୟାର ଥାନ୍ତା, ମାନେ x square plus y square plus z square ଇଏ ହେଇଥାନ୍ତା। ଆଉ ଏଠି 2 କମନ୍ ନେଲେ ଏମିତି ହେଇଥାନ୍ତା, ଇଏ ତ already x y plus y z plus z x ଇଏ ହେଇଥାନ୍ତା। ଏବେ ତୁମେ ଏହାର ଭ୍ୟାଲୁ ତୁମକୁ ଦିଆହେଇଛି ନା ମାନେ କେତେ ତୁମମାନେ କୁହ ସାର୍ 6, ତାହେଲେ ମୁଁ ଏଠି ଲେଖିପାରୁଛି ମାନେ 2 ଇଣ୍ଟୁ 6 ଲେଖିଦେବି, ମାଇନସ୍ ଅଛି ଏଠାରେ, ମାଇନସ୍ ଅଛି ଏଠାରେ, ମାଇନସ୍ ଲେଖିଦିଏ। ଦେଇଛ ମାନେ ପୁଣି ଏଠି 2 ଲେଖା ହେଇଛି, ମୁଁ 2 ଲେଖିବି। ଆଉ ଏହାର ମୂଲ୍ୟ କେତେ ତୁମେ କହିବ ସାର୍ ପୁଣି 6, ଇଏ ହିଁ ଅଟେ, ରାଇଟ୍। ତାହେଲେ ମୁଁ ଲେଖିବି 2 ଇଣ୍ଟୁ 6। ଏବେ ଛୁଆମାନେ ତୁମେ ଜାଣିପାରୁଛ 200 କେତେ 12, ତାହେଲେ ସମାନ ମୋ 12, 12 ମାନେ 12, ତାହେଲେ ଇଏ ଆସିଲା 2 12, ସରି ମାଇନସ୍ ଅଛି ଏଠି ବି ମାଇନସ୍ ଲେଖିବି, ଆଉ ଏମକୁ ଗୁଣ କଲେ ବି 12। ଏବେ 12ରୁ 12 ଗଲେ ତୁମେ ଭଲ ଜାଣିଛ 0, ତାହେଲେ 0 ହେବ ତୁମର ଆନ୍ସର୍। ହେଲା ସେମାନେ, ଇଏ ଦେଖିବାକୁ ଲଙ୍ଗ୍ ଲାଗୁଛି, କିନ୍ତୁ ଇଏ ହିଁ ତୁମର ଆନ୍ସର୍। ହେଲା ସେମାନେ, ସେଥିପାଇଁ ମୁଁ ଆଗରୁ ହିଁ କହିଥିଲି ଏହାର ଆନ୍ସର୍ ହେବ 0। ହେଲା, ଆଉ 0 କେଉଁଠି ଅଛି ମୁଁ ଦେଖିଥିଲେ, ସେଠି 0 ଥିଲା। ଇୟାର ତ ଏହା ହେଲା, ଇଏ ହେବ ଆନ୍ସର୍ ତୁମର, ସି ହେବ ତୁମର ଆନ୍ସର୍। ହେଲା ସେମାନେ, ଆଉ ବାକି ସବୁ କ୍ୟାନସେଲ୍ରେ ଯିବେ, ବି କ୍ୟାନସେଲ୍, ଡି କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍ ହେବ। ଆଚ୍ଛା ମାନେ, ନେକ୍ସଟ କ୍ୱେଶ୍ଚନକୁ ଆସ। ଗୋଟେ ଆୟତ ଘନାକୃତି ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 10 ସେମି, 105 ସେମି, 80 ସେମି ଆଉ 56 ସେମି ହେଲେ ପୂର୍ଣ୍ଣ କୁଣ୍ଡଟିର କେତେ ଲିଟର ପାଣି ଧରିବ? ଇଏ ଆୟତନରେ ଯିବ, ୟାକୁ କନଭର୍ଟ କରିବାକୁ ପଡ଼ିବ ଛୁଆମାନେ। ସେମିରେ ଅଛି, ଲିଟରରେ କରିବାକୁ ପଡ଼ିବ। 1000 ହେଲା ଛୁଆମାନେ,